ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଯୁଗ୍ମଜନ ଅଭିଯୋଗ ଶୁଣାଣି ଶିବିର ବାଲିକୁଦା ବ୍ଲକ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅଭିଯୋଗ ଶିବିରରେ ଜିଲ୍ଲାପାଳ ଶ୍ରୀ ଜେ ସୋନାଲ ଉପସ୍ଥିତ ରହି ଜନସାଧାରଣଙ୍କ ବିଭିନ୍ନ ଆପତ୍ତି ଅଭିଯୋଗର ଶୁଣାଣି କରିଥିଲେ। ଆଜି ମୋଟ 54ଟି ଅଭିଯୋଗ ପଞ୍ଜୀକୃତ ହୋଇଥିଲା। ସେଥିମଧ୍ୟରୁ ବ୍ୟକ୍ତିଗତ ସମସ୍ୟା ସମ୍ପର୍କୀୟ 44 ଗୋଟି, ଗୋଷ୍ଠୀଗତ ସମସ୍ୟା ସମ୍ପର୍କୀୟ, ଗ୍ରାମ୍ୟ ସମସ୍ୟା ସମ୍ପର୍କୀୟ 10ଟି, ବ୍ୟକ୍ତିଗତ ଅଭିଯୋଗ ମଧ୍ୟରୁ ରାସନ କାର୍ଡ ସମ୍ବନ୍ଧୀୟ 3ଟି, ଆବାସ ସମ୍ପର୍କୀୟ 11ଟି, ଜମିଜମା ସମସ୍ୟା ସମ୍ପର୍କୀୟ 10ଟି, ପୋଲିସ ସହାୟତା ପାଇବା ପାଇଁ 1ଟି, ପେନ୍ସନ୍ ପାଇବା ପାଇଁ 1ଟି ଏବଂ ଅନ୍ୟାନ୍ୟ 17ଟି ଅଭିଯୋଗର ଶୁଣାଣି କରାଯାଇଥିଲା। 1ଟି ଅଭିଯୋଗର ତତ୍କାଳ ଫଇସଲା କରାଯାଇଥିଲା। ଏହି ମିଳିତ ଜନ ଅଭିଯୋଗ ଶୁଣାଣି ଶିବିରରେ ଆରକ୍ଷୀ ଅଧୀକ୍ଷକ ଶ୍ରୀ ଅଙ୍କିତ କୁମାର ବର୍ମା, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଜ୍ୟୋତିଶଙ୍କର ରାୟ, ଜିଲ୍ଲା ପରିଷଦର ମୁଖ୍ୟ ବିକାଶ ତଥା ନିର୍ବାହୀ ଅଧିକାରୀ ଶ୍ରୀ ରବିନାରାୟଣ ଜେଠୀ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ବାଲିକୁଦା ଶ୍ରୀ ସାଗର କୁମାର ନନ୍ଦ, ତହସିଲଦାର ବାଲିକୁଦା ଶ୍ରୀ ବିକାଶ ରଞ୍ଜନ, ଜିଲ୍ଲାସ୍ତରୀୟ ଅଧିକାରୀ, କ୍ଷେତ୍ରୀୟ ଅଧିକାରୀ ପ୍ରମୁଖ ଉପସ୍ଥିତ ରହି ଜନସାଧାରଣଙ୍କ ଆପତ୍ତି ଅଭିଯୋଗର ଶୁଣାଣି କରିଥିଲେ।
ଆଜ୍ଞା, ମୁଁ ତ ଘର ପାଇଁ ସବୁବେଳ ପାଇଁ ବାରମ୍ବାର ବାରମ୍ବାର ଟିକେ ଆବେଦନଟା କରୁଛି। ମାନେ ଏମିତିକି ଭଙ୍ଗା ଚୁଡ଼ି ଏ ବର୍ଷ ଘର ବି ଛପର ହୋଇପାରୁନି। ମୁଁ ସ୍ପେଶାଲ ବି ଇନକ୍ୱାରି କରିପାରନ୍ତି ଦେଖିବା ପାଇଁ। 2020ରେ ଗୋଟେ ଚିଠି କରିଥିଲି, ଆମର ଜିଲ୍ଲା ପରିମଳରୁ ଆସିଲା ଆମର ସାଙ୍କସନ୍ ଟୁ 1 ନମ୍ବର ବସନ୍ତ ବାଲେ 2020, ହଁ, 7 20/7/2020ରେ ବୋଧେ ଆସିଛି, ନା 27/7 ଏମିତି। ତାପରେ ଦେଖିଲା ବେଳକୁ ଗଲେ ଇନକ୍ୱାରି କଲେ, ଦେଖିଲା ବେଳକୁ କ'ଣ କଲେ କ'ଣ ନାହିଁ, ଦେଖିଲା ବେଳକୁ ଆଉ ନାହିଁ। ତାପରେ ଆଉ ଥରେ ଆସିକି ସାର୍ଙ୍କୁ କହିଲେ ନାଇଁ ତୁମର କ'ଣ ଗୋଟେ ଦେଖେଇଲେ, ସେ ତାଙ୍କର କ'ଣ ଦେଖୁଛନ୍ତି ମୁଁ ତ ଜାଣିପାରେନି ଆଉ। ତାପରେ ଆଉ ଥରେ ମଝିରେ ବି ଏଇଠି ଗ୍ରିଭେନ୍ସରେ ବି କଲେକ୍ଟରଙ୍କୁ ଦେଇଥିଲି ଘର ପାଇଁ, ସେ ବି ସେମିତି କଟେଇଲା। ଏବେ ଯେଉଁ ଅନ୍ତର୍ଗତ ଗୃହ ଯୋଜନା ଆସିଲା, ସେଥିରେ କ'ଣ ହେଲା ନା ମାର୍ଚ୍ଚ 31 ଯେଉଁ ଫାଷ୍ଟ ଫେଜ୍ ଦେବା କଥା, ଇନଗୁରେସନ୍ କଲେ ଆମର 50,000 ଘର। ସେ ଘର ପୂର୍ବରୁ ଆମର ଇଚ୍ଛାପୁର ପଞ୍ଚାୟତର ଯେଉଁ ଅଫିସର ଅଛନ୍ତି, ସେମାନେ ମୋର ବେନିଫିସିଆରୀ ଲିଷ୍ଟ ନେଇକି ସିଗ୍ନେଚର୍ କଲେ, ଆଣିକି ସମସ୍ତ କାଗଜପତ୍ର, ମୋର ଆଇଡେଣ୍ଟି କାର୍ଡ଼ ଫାର୍ଡ଼ ସବୁ ଆଣି ଡିପୋଜିଟ୍ କଲେ। ତାପରେ ସେଇଠୁ ଦେଖିଲା ବେଳକୁ କହିଲେ ଏଥର କହିଗଲାନି, ମୋର ସେକେଣ୍ଡ ଫେଜ୍ ହେବ। ସେକେଣ୍ଡ ଫେଜ୍ ଦେଖିଲା ବେଳକୁ କହିଲେ ନାଇଁ ତୁମର ଗୋଟେ ସବଷ୍ଟିଟ୍ୟୁଟ୍ ଲିଷ୍ଟ ନା କ'ଣ ଗୋଟେ ସେଇଥିରେ ରହିଯାଇଛି, ହେଲାନି। ତାହେଲେ ମୁଁ କହିବା କଥା ସବଷ୍ଟିଟ୍ୟୁଟ୍ ଲିଷ୍ଟ କାହିଁ ଗଲା? ମୁଁ ତ 1 ନମ୍ବର ବେନିଫିସିଆରୀ, ଫାଷ୍ଟ ମୋର 31 ମାର୍ଚ୍ଚ 31 ପୂର୍ବରୁ ଆପଣ ନେଲେ, କିନ୍ତୁ ଦେଖିବା ବେଳକୁ ମୋର ସେ ଲିଷ୍ଟକି କାହିଁ ଗଲା? ଯଦି ମୁଁ ଜଣେ ଲିଗାଲ, ମାନେ ଲିଗାଲ ପର୍ସନ୍ ପାଇବା ପାଇଁକି ତାହେଲେ ବଟ୍ କାହିଁକି କ'ଣ ପାଇଁକି ସେ ମୋର ସେଠିକି ଗଲା? ତେଣୁ ସବୁ ପ୍ରକାର ମୁଁ ଥରେ ବିଡ଼ିଓଙ୍କୁ ଦେଇଛି ଚିଠି, କପି ଟୁ ବିଡ଼ିଓ ବି ଦେଇଛି, କଲେକ୍ଟରଙ୍କୁ ଦେଇଛି, ସମସ୍ତଙ୍କୁ ଦେଇଛି। ଦେଖିଲା ବେଳକୁ ଏପର୍ଯ୍ୟନ୍ତ ହେଇଗଲାନି। ଲାଷ୍ଟକୁ ସେଇଠୁ ଶେଷ ସାର୍ଙ୍କ ପାଖକୁ ଆସି ଆମର ମାନ୍ୟବର କଲେକ୍ଟର ଜିଲ୍ଲାପାଳଙ୍କ ପାଖକୁ, ଜିଲ୍ଲାପାଳ ଯାହା ବିଚାର କରିବେ ଆଉ।
2020 ମସିହାରୁ 2025 ଶେଷ, ଦୀର୍ଘ 6 ବର୍ଷ ହେଇଗଲା।
ଆଜ୍ଞା।
ଆପଣ କେତେ ଥର ଆସିଛନ୍ତି?
ମୁଁ 2-3 ଥର ଖଣ୍ଡେ ଆସିଛି, ଏଠିକି ଥରେ ଆସିଛି। ଆଉ ଆମର ଏଇ ଯେଉଁ ସାର୍ ଆଉ ଜଣେ କଲେକ୍ଟର ସାର୍ ବୋଧେ ଥିଲେ, ଆମର କିଏ ଜଣେ ମ୍ୟାଡ଼ାମ୍ ସାର୍ ବୋଧେ ଥିଲେ ଆଜ୍ଞା, ହଁ, ବୋଧେ ଥିଲେ, ସେଇ ଜଣେ ଥିଲେ। ସେ ସମୟରେ ବି ଆସିଥିଲି, ସେତେବେଳେ ବି ଦେଇକି ଯାଇଥିଲି। ସେତେବେଳେ କ'ଣ ସାର୍ଙ୍କର କେଉଁ ପ୍ରକାର ଇଏ ଥିବ ତାଙ୍କ ଲିଷ୍ଟରେ।
ଆପଣ କ'ଣ ଭାବୁଛନ୍ତି, କୋଉଠି ନା କୋଉଠି ତ୍ରୁଟି ରହୁଛି ଯାହାଫଳରେ ଆପଣଙ୍କୁ ହକଦାର ଯେହେତୁ
ସାର୍, ଆକ୍ଚୁଆଲି ପ୍ରକୃତ ବେନିଫିସିଆରୀ ପାଇପାରୁନାହାନ୍ତି। ଯଦି ମୁଁ କହୁଛି, ମୁଁ ଏକା କହୁନି, ସ୍ପେଶାଲ ଇନକ୍ୱାରି କରନ୍ତୁ, ଦେଖନ୍ତୁ ଘରର ପରିସ୍ଥିତି ଦେଖନ୍ତୁ। ବର୍ତ୍ତମାନ ଏମିତି ଗୋଟେ ଘର ଅଛି, ସେ ଘର ଛାତରୁ ପଡ଼ୁଛି। ମୁଁ ସେ ଚିଠିରେ ବୋଧେ ଅଛି, ସେ ଘର ଦେହରୁ ଖଣ୍ଡ ଖଣ୍ଡ ହେଇ ପଡ଼ୁଛି। ଏମିତି ବି ସେ ଯେଉଁ ଆପ୍ଲିକେସନ୍ ଗୋଟେ ବିଡ଼ିଓଙ୍କୁ ଦେଇଛି, ତା ଦେହରେ ଦେଖିବେ ସେ ଘର ବର୍ଷା ପାଣି ପଡ଼ୁଛି।
ଆପଣ ଶେଷ କ'ଣ କହିବେ ଯେ ସରକାର ମାନେ ଗରିବଙ୍କୁ ସାହାଯ୍ୟ ନାଁରେ ପ୍ରହସନ ଚଲେଇଛନ୍ତି?
ନାଇଁ ସାର୍, ଏଇଟା ପ୍ରହସନ ବୋଲି ମୁଁ କହିପାରିବିନି, କାହିଁକିନା ମୁଁ ଦେଖୁଛି, ମୁଁ ଜଣେ ବେନିଫିସିଆରୀ, ମୁଁ ପାଉଛି, ମୋତେ ଉପଯୁକ୍ତ ଗୋଟେ ଇମିଡ଼ିଏଟ୍ ମୋତେ ଘରେ ଦିଆଯାଉ। କାହିଁକିନା ଏ ବର୍ଷ ଯେଉଁ ଗତ ବାତ୍ୟାରେ ଯେଉଁ ଘର ନଷ୍ଟ ହେଲା, ମୋର ଚାଳ ଘର ଛପର କରିବାକୁ ମୋର ନା ସାର୍ ଭୂମିହୀନ ପରିବାର, ଜମି ବି ନାହିଁ ଆମର ବି ଜମି ନାହିଁ। ବିଚିଲି 3000 ଟଙ୍କାରେ କିଣିକି କେବଳ ଖାଲି କିଣି ପାରିଲୁନି, ପାଲ ପଡ଼ିକି ରହିଛି। ବର୍ଷା ଏ ବର୍ଷ ବର୍ଷାରେ ଯେଉଁ ପ୍ରକାର ହେଇଯାଇଛି। ତେଣୁ ମୁଁ ଚାହୁଁଛି ମୋତେ ଇମିଡ଼ିଏଟ୍ ଘରଟେ ଦିଆଯାଉ।
ଜଗତସିଂହପୁର ଜିଲ୍ଲା ବାଲିକୁଦାରୁ କମଳାକାନ୍ତ ବାରିକଙ୍କ ରିପୋର୍ଟ, A1 Odisha.